ଭାରତୀୟ ଜନତା ଯୁବମୋର୍ଚ୍ଚା ମହିଧରପୁର ମଣ୍ଡଳ 28 ନମ୍ବର ଜୋନର ନୂତନ କମିଟି ଗଠନ। ଭାରତୀୟ ଜନତା ଯୁବମୋର୍ଚ୍ଚା ମହିଧରପୁର ମଣ୍ଡଳର କମିଟି ଗଠନ ଆଜି କରାଯାଇଛି। ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ଅନୁମୋଦନ କ୍ରମେ ଓ ମହିଧରପୁର ମଣ୍ଡଳର ସଭାପତି ଶ୍ରୀ ଅଖିଳ ସାମଲ ଓ ସାଧାରଣ ସମ୍ପାଦକ ଶ୍ରୀ ରାଧାକାନ୍ତ ପଟ୍ଟନାୟକ ଓ ଭାରତୀୟ ଜନତା ଯୁବମୋର୍ଚ୍ଚାର ଜିଲ୍ଲା ସଭାପତି ସୁଦୀପ୍ତ ସ୍ୱାଇଁଙ୍କ ଉପସ୍ଥିତିରେ ନୂତନ କମିଟି ଗଠନ କରାଯାଇଛି। ଏହି କମିଟିର ସଭାପତି ଭାବେ ଶ୍ରୀ ଅମିତ ମହାପାତ୍ର, ଉପସଭାପତି ରଞ୍ଜିତ ଭୁକ୍ତା ଓ ଧୀରେନ ପୃଷ୍ଟି, ସାଧାରଣ ସମ୍ପାଦକ ଭାବେ ବସନ୍ତ କୁମାର ନାୟକ, ସମ୍ପାଦକ ବିଶ୍ୱଭୂଷଣ ତ୍ରିପାଠୀ, ଅଭିଷେକ ଜେନା, ସିପୁ ସାହୁ ଓ ସୁମନ ଗଡ଼ନାୟକ ଓ କୋଷାଧ୍ୟକ୍ଷ ଭାବେ ଦିବ୍ୟାଂଶୁ ଦାସଙ୍କୁ ଚୟନ କରାଯାଇଛି। ସେହିପରି ଭାବେ ଯୁବମୋର୍ଚ୍ଚାର ବିଭିନ୍ନ ବିଭାଗରେ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସୁଦୀପ୍ତ ସ୍ୱାଇଁ ଏବଂ ମହିଧରପୁର ମଣ୍ଡଳର ସଭାପତି ଅମିତ ମହାପାତ୍ର ସୂଚନା ଦେଇଛନ୍ତି। କମିଟିରେ ସ୍ଥାନ ପାଇଥିବା ସମସ୍ତ ଭାଇମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କ ନେତୃତ୍ୱରେ ମହିଧରପୁର ମଣ୍ଡଳରେ ବିଜେପିର ସଂଗଠନ ଆହୁରି ସୁଦୃଢ଼ ହେବ ବୋଲି ଆଶା ଓ ବିଶ୍ୱାସ।